Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୋର ଭ୍ଲଗ୍ ତ ଏବେ ବହୁତ ଆସିବାରେ ଏପଟ ସେପଟ ହେଉଛି, କାହିଁକିନା ମୋର ମାନେ ଏଇଠି ବହୁତ ବିଜି ମୁଁ ଏବେ ଚାଲିଛି, ସେଥିପାଇଁ ଭ୍ଲଗ୍ ଦେଇପାରୁନି। ଭ୍ଲଗ୍ ସୁଟିଂ କରିଦେଉଛି କିନ୍ତୁ ଏଡ଼ିଟିଂ କରିପାରୁନି। ଆଉ ଏବେ ଟାଇମ୍ ହେଇଛି ସକାଳ 12ଟା। ଆଉ ଆମେ ଏବେ ବାହାରିଛୁ ସମସ୍ତେ, ମାନେ ପାପା, ମମି, ମୁଁ ଆଉ ଭିକି, ପ୍ରୀତି ଆଉ ମୋ ମା। ଆମେମାନେ ସମସ୍ତେ ମିଶିକିନା ବାହାରିଛୁ ପୁରୀ ଦର୍ଶନ କରିବାକୁ। ହଁ, ମେନ୍ ହେଉଛି ଚିକୁଲୁ, ଯାହାର ପ୍ରଥମ ଦର୍ଶନ, ମାନେ କାଳିଆର ଦର୍ଶନ ପ୍ରଥମ ସେ କରିବ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି, କାହିଁକିନା କୋଭିଡ଼ ପରଠୁ ମୁଁ ବି ଏଇଟା ମାନେ ଫାର୍ଷ୍ଟ ଟାଇମ୍ ଯାଉଛି, କୋଭିଡ଼ ପରେ ପ୍ରଥମ ଥର ପାଇଁ ଯାଉଛି। ଆଉ ଚିକୁଲୁର ଏଇଟା ଫାର୍ଷ୍ଟ ଦର୍ଶନ, ସେ ପାଇଁ ମୁଁ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ସେ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହୁଏ। ଆଜି ଫାଇନାଲି ଆଜି ସିଏ ପୁରା ଜଗାକୁ ଦର୍ଶନ କରିବ। ଆଉ ଭ୍ଲଗ୍ ଟିକେ ଏବେ ଆସିବାରେ ଲେଟ୍ ହେଉଛି, ଆଉ ମୁଁ ଟିକେ ଟାଇମ୍ ମୋତେ ମିଳୁନି, ସବୁ ଏପଟ ସେପଟ, କାହିଁକିନା ମୋତେ ଦିଲ୍ଲୀ ଯିବା ପାଇଁ ଟାଇମ୍ ହେଇଗଲାଣି। ତାପରେ ପାପାଙ୍କର ସର୍ଜରୀ, ତ ଏଇସବୁ ଭିତରେ ଟିକେ ବ୍ୟସ୍ତ ଭିତରେ ମୁଁ ଠିକ୍ସେ ଭ୍ଲଗ୍ ଅପଲୋଡ଼ କରିପାରୁନି। କିନ୍ତୁ ହଁ, ଦିଲ୍ଲୀ ଗଲା ପରେ ମୁଁ ଯେମିତି ରେଗୁଲାର ଭ୍ଲଗ୍ ଦେଉଥିଲି ସେମିତି ଦେବି। ଏବେ କିଛି ଦିନ ପାଇଁ ଏମିତି ଟିକେ ପ୍ରୋବ୍ଲେମ୍ ହେବ, ଆପଣମାନେ ମୁଁ ବୁଝିପାରୁଥିବେ। ଆଉ ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ଯାହା ବି କିଛି ହେବ, ଆପଣମାନଙ୍କୁ ଭ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସବୁ କିଛି ଆପଣ ଦେଖିବାକୁ ପାଇବେ। ଯାହା ଯେମିତି ସୁଟିଂ ହେଇପାରିବ, ତ ସେଇ ସବୁ ଜିନିଷ ଆପଣମାନଙ୍କ ମାନେ ଆପଣମାନଙ୍କୁ ଅପଡ଼େଟ୍ କରିବି। ଠିକ୍ ଅଛି, ତ ଚାଲନ୍ତୁ ଏନ୍ଜୟ କରନ୍ତୁ ଭ୍ଲଗ୍ଟିକୁ। Bye bye. ଆମେ ଏବେ ଜଷ୍ଟ ପୁରୀରେ ଆସିକିନା ପହଞ୍ଚିଲୁ। ଆଉ ପହଞ୍ଚି ସାରିକି ଏଇଠୁ ଯାଉଛୁ। ମା ଟିକେ ଚାଲିପାରିବନି, ମାନେ ଜେଜେମା ଆସିଛି, ସମସ୍ତେ ଆସିଛୁ, ଆପଣମାନଙ୍କୁ ତ ଦେଖେଇଛି। ହଉ ହଉ, ମୁଁ ଯାଇକି ପହଞ୍ଚେ। ଏଇଠି ତ ସୁଟିଂ ତ କିଛି କରିହେବନି, ତ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ତାପରେ ଯାହା ବି ହେବ ଆପଣମାନଙ୍କୁ ଦେଖେଇବି ଆଉ ଅପଡ଼େଟ୍ କରିବି ଆଉ କଥା ହେଉଛି। ଆଉ ଜୟ ଜଗନ୍ନାଥ।
ଭୁବନେଶ୍ୱର ଏଇଥିରେ ପଳେଇବା।
ମୁଁ ଯାଇପାରିବିନି ଭୁବନେଶ୍ୱର। ସିଏ ମୋତେ ଦାବି ଦେଲାନି।
ବୁଲେଇ ବୁଲେଇ ନମ କଣ କହିଲା?
ନଣ୍ଡା ଆସିଛି କେତେ ପରିଶ୍ରମ କରିକି।
ଗଞ୍ଜି ଆଣିପାରିଲୁନି?
ଗଞ୍ଜି ତ ଆଣିଲିନି, ଆଉ ତମେ ଏ କୋଉଠୁ ଆଣିବି?
ଦେଖିଲା ସେଇଠି କହିଦେଇଛି।
ଟିକେ ଖସି ଯାଉଛି। ଆଉ ମୁଁ କେମିତି ବସିବି ଆସ୍ତେ?
ଚାଲ ବସି।
ବି ବାଟ ନାହିଁ।
ହଁ ବା। ନେଇ କଣ ଯିବ, ସେ ଗାଡ଼ି ଯାଉଛନ୍ତି। ମାର ଏକ୍ସପ୍ରେସନ ଗୁଡ଼ା ସମସ୍ତେ ଦେଖନ୍ତୁ।
କରିବୁ ବୁଢ଼ୀଟା ଆଉ କ'ଣ ଆଉ ଏମିତି କାନ୍ଦି ପଡ଼ିବୁ ମୁଁ ଖସି।
କେମିତି ରୁଟି ଗୁଡ଼ା ଫୁଲିକି ରହିଛି?
ହଁ।
ରୁଟି ଗୁଡ଼ା କେମିତି ଫୁଲିକି ରହିଛି?
ଜଷ୍ଟ ପହଞ୍ଚିଲୁ ମନ୍ଦିର ସାମ୍ନାରେ। ଆଉ ଏଇଠି ଏବେ ଚପଲ ଆଉ ଫୋନ୍ ସବୁ ରଖିଦେବୁ। ତାପରେ ଆସିଲା ପରେ, ମନ୍ଦିରକୁ ବାହାରି ସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଭିତରକୁ ତ ଫୋନ୍ ନେଇକି ଯାଇହେବନି। ଏଇଠି ଏମାନେ ସବୁ ଠିଆ ହେଇଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି। ମାଆକୁ ନେଇକି ଧୀରେ ଧୀରେ ଆସିବାକୁ ପଡ଼ୁଛି, ମା ଟିକେ ଚାଲିପାରୁନି ନା। ହଉ ହଉ, ମୁଁ ମନ୍ଦିର ଦର୍ଶନ ସାରିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖ।
କାଲି।
ଚାଲ। ହଁ। ତ ଫ୍ରେଣ୍ଡସ୍, ବୁଲା ମନ୍ଦିର ଦର୍ଶନ ବର୍ଶନ କରିକିନା ଏତେ ଆମେ ଟାୟାର୍ଡ଼ ହେଇଯାଇଥିଲୁ। ଚିକୁଲୁ ଏକରେ, ଚିକୁଲୁ ପାଇଁ, ମାନେ ଚିକୁଲୁ ମୋତେ ଛାଡ଼ୁନି, ପୁରା କାଖ କାଖ ହେଇକି। ଏବେ ଆସିକିନା ପହଞ୍ଚିଲୁ ସି ବିଚ୍ରେ ଆଉ ଏ ଟିକେ ବୁଲାବୁଲି କରୁଛୁ। ଏବେ ତ ଅନ୍ଧାର ପୁରା ହେଇଗଲାଣି ଏପଟେ। ଆଉ ହଉ ହଉ, ଆଗକୁ ଯଦି କ'ଣ କିଛି ହେଲା ଦେଖେଇବି, ନହେଲେ ଏଇ ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ଆଉ ଯଦି ବ୍ଲଗ୍ ଭଲ ଲାଗିଥାଏ, କାହିଁକିନା ଏଇଟା ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି। ମମି ସେମାନେ ସବୁ ସେପଟେ।
ବାଲି ଭଲ।
ଚିକୁଲି, ଚିକୁଲି, ବାଲି କ'ଣ ଏଇଟା? ବାଲି କ'ଣ ଏଇଟା? ବାଲି ଭଲ ଲାଗୁଛି।
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful 'cause they try to be. They sit there being judgmental because you're trying things. And they just want you to settle and do the right thing. So get a good job, don't slack off. Wake up every morning, make a good impression on your boss. Don't do anything that I wouldn't do. And when you're making money, make sure you don't spend it too soon. Fuck that, I'll do what I wanna do. I got a different path from everyone, and that includes you. Who are you to tell me how to live life? In these times, it feels like nobody's right, yeah. So I'ma figure out what else we succeed, and then.